ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ଭିତରେ ରଥ ଖଳାରେ ବିଶ୍ୱ ନିୟନ୍ତାଙ୍କର ତିନି ରଥ ନିର୍ମାଣ କାର୍ଯ୍ୟ ଚାଲିଛି। ଯେଉଁଭଳି ଭାବେ ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କ ନିର୍ଦ୍ଦେଶ ମୁତାବକ ରଥ ନିର୍ମାଣର ଅନୁକୂଳ କାର୍ଯ୍ୟ କରାଯାଇଥିଲା, ଗତକାଲି ନୃସିଂହ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ତିନି ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସେଇଭଳି ଭାବେ ମଣି ବିମାନରେ ବିରାଜମାନ ହୋଇ ମହାପ୍ରଭୁ ମଦନମୋହନ, ଭୂଦେବୀ ଶ୍ରୀଦେବୀ ଏବଂ ସାଥିରେ ପାଲିଙ୍କିରେ ରାମକୃଷ୍ଣ ଯେତେବେଳେ ଆସିକିରି ପହଞ୍ଚିଲେ ଶ୍ରୀନଅର ସମ୍ମୁଖ ରଥ ଖଳାରେ, ସେହି ସମୟରେ ରୂପକାର ସେବକମାନେ ତିନି ରଥର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ କରିଥିଲେ, ଅର୍ଥ ଅନୁକୂଳ କାର୍ଯ୍ୟ ଆରମ୍ଭ କରିଥିଲେ। ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କଣଗୁଜ କିଭଳି ଭାବେ ମହାରଣା ସେବକମାନେ ତିଆରି କରୁଛନ୍ତି ଏବଂ ଏଇ ଯେଉଁ କଣଗୁଜ ଗୁଡ଼ିକ କଟା ଯାଉଛି, ସେଇ କଣଗୁଜରେ ସିଂହ ବିରାଳ ଖୋଦେଇ କରିବେ ରୂପକାର ସେବକମାନେ। ଆମ ସହିତ ଅଛନ୍ତି ମୁଖ୍ୟ ବଳଭଦ୍ରଙ୍କ ବାଡ଼ର ତାଳଧ୍ୱଜ ରଥର ମୁଖ୍ୟ ରୂପକାର ଅଛନ୍ତି। ଆମେ ପ୍ରଥମେ ଆପଣଙ୍କ ପରିଚୟ ଜାଣିବୁ ଏବଂ କିଭଳି ଭାବେ ରୂପ କାର୍ଯ୍ୟ ଆରମ୍ଭ ହୋଇଗଲା, ଅର୍ଥ ରଥର ସୌନ୍ଦର୍ଯ୍ୟକରଣ, ମହାପ୍ରଭୁ ଯେଉଁ ରଥରେ ବିରାଜମାନ କରିବେ ଅତି ସୁନ୍ଦର ଭାବେ ସଜା ହେଲାଣି।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତାଳଧ୍ୱଜ ରଥର ରୂପକାର ମୁଁ। ଆମର ପ୍ରଥମ ଦିନ ଅକ୍ଷୟ ତୃତୀୟା ଦିନ ଅନୁକୂଳ କରିଥିଲୁ। ଅକ୍ଷୟ ତୃତୀୟା ଦିନ ଯେତେକ ଶାଢ଼ୀବନ୍ଧା ମାହାଣା ଭାଇ ଆଉ ଚିତ୍ରକାର ଭାଇ ଆଉ ରୂପକାର ଭାଇ, ଏମାନେ ପ୍ରଥମ ଶାଢ଼ୀବନ୍ଧା ସେବକ ସବୁ ଅନୁକୂଳ କରନ୍ତି। ତାପରେ ମାହାଣା ଭାଇମାନେ କାମ ଆରମ୍ଭ କରନ୍ତି। ତାପରେ ଆମର ନୃସିଂହ ଜନ୍ମଦିନ, ଯିଏକି ଗୋଟେ ବିଧିର ବିଧାନ ଅଛି, ଯିଏକି ନୃସିଂହ ପ୍ରଭୁ ହିରଣ୍ୟକୁ ବିଦାର ଥିଲେ ଖୁମ୍ବରୁ ବାହାରିକିରି, ସେଇ ଖୁମ୍ବରୁ ଆସିକିରି ଏଇ ଖୁମ୍ବରେ ପ୍ରବେଶ କରନ୍ତି। ସେଥିପାଇଁ ତାର ବିଧିର ବିଧାନ ଅଛି ଯେ ନୃସିଂହ ଜନ୍ମଦିନ କଣ କହୁଛୁ ଆରମ୍ଭ, କଣ କହୁଛୁ ମାନେ ସିଂହ ତାକୁ ଆମେ ସିଂହ ବୋଲିଆ କହୁଛୁ। ସେ ପ୍ରଭୁ ତ ସିଂହ ନୁହଁ, ସେ ପ୍ରଭୁ ନୃସିଂହ ଆସିକିରି ଚାରିପଟେ ସେ କୂଳରେ ରହୁଛନ୍ତି। ସେଥିପାଇଁ ନୃସିଂହ ଜନ୍ମଦିନ ହେଉଛି ତାର ବିଧିର ବିଧାନ। ସେଥିପାଇଁ ରୂପକାର ଭାଇମାନେ ଆସିକିରି ଗୋଟେ ନଡ଼ିଆ ଏବଂ ଗୋଟେ ମାହାର୍ଦ ଟିନାକୁ ଆଉ ସେ କାଠ ଟିନାକୁ ପାଣି ଛିଞ୍ଚିକିରି ଅନୁକୂଳ କରନ୍ତି, ମାହାର୍ଦଟି ସମର୍ପଣ କରନ୍ତି। ତାପରେ ପ୍ରଭୁ ଡାକନ୍ତି, ହେ ପ୍ରଭୁ, ପ୍ରତିବର୍ଷ ଆମକୁ କାମ ଦେଉଛ, ଆମକୁ ପେଟ ଦେଖୁଛ, ଏମିତି ସୁରୁଖୁରୁରେ ପ୍ରଭୁଙ୍କ କାମ କେମିତି ସରିଯାଉ, କେମିତି ଭଲ ହଉ, ଏତିକି ଆମେ ପ୍ରଭୁଙ୍କ ପାଖରେ ଏଇନା।
ଛୋଟ ପ୍ରତିକ୍ରିୟାଟେ ନେଇଯିବା, ଭୋଇ ସର୍ଦ୍ଦାର ଅଛନ୍ତି। ସବୁ କାର୍ଯ୍ୟ ଠିକଠାକ ଚାଲିଛି?
ଜୟ ଜଗନ୍ନାଥ। ସବୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ତିନି ରଥରେ ଦ୍ରୁତ ଗତିରେ ଚାଲିଛି ଏବଂ ଯେଉଁଟାକି ଅର ଏବଂ ଅରମୁଣ୍ଡି ପ୍ରତି ଜିନିଷ ଆମେ ମହାରାଣା ସେବକମାନଙ୍କୁ ଆମେ ଯୋଗେଇ ଚାଲିଛୁ। ଆଜି ବି ଆମ ସିଙ୍ଗଡ଼ା ବାଡ଼ିଆ ପାଇଁକା ପ୍ରସ୍ତୁତି କାର୍ଯ୍ୟ ଯେଉଁଟାକି କିଛି ସମୟ ଭିତରେ ହେବ।
ନିଶ୍ଚିତ ଗୋଟେ ବଡ଼ କଥା, ଆଜି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଆରମ୍ଭ ହବ, ଅର୍ଥ ରଥର ଯୋଉ ଚକ ନିର୍ମାଣର ଶେଷ ପ୍ରକ୍ରିୟା ଆରମ୍ଭ ହେଇଯିବ, କାରଣ ତୁମ୍ଭ ସହିତ ଅର ବାଡ଼ିଆ ଯିବ ଏବଂ ଅର ସହିତ ପହି ବାଡ଼ିଆ ହେଲେ ଚକ ନିର୍ମାଣ ଶେଷ ହବ।